ତ ବର୍ଷା ହେଲା ପ୍ରଥମ, ବର୍ଷା ଯେହେତୁ ଆସୁଛି ଆଗକୁ, ତ ସେଥିପାଇଁ ଡ୍ରେନ୍ ଆଉ କଲଭର୍ଟ ଆଉ ରାସ୍ତା କାମ, ଏଇ କାମ ହେଲା ପ୍ରଥମ କାମ ଆମର। ୟାକୁ ବହୁତ ଗୁରୁତ୍ୱ ଦେବୁ ଆମେ, ସବୁଆଡ଼େ ଆୱାଜ ଉଠେଇବୁ। ଆଣ୍ଡ ଯେଉଁମାନେ ଅଛନ୍ତି ବିଭିନ୍ନ ବିଭିନ୍ନ ଡିପାର୍ଟମେଣ୍ଟ, ଚାହେ CMC ହଉ, ଅଲଗା ଅଲଗା ଡିପାର୍ଟମେଣ୍ଟ, ତାଙ୍କ ସାଙ୍ଗରେ ମିଶିକି ସେ କାର୍ଯ୍ୟକ୍ରମଟାକୁ ତୁରନ୍ତ ଆରମ୍ଭ କରିବୁ। ଇଏ ବିଜୟର ଶ୍ରେୟ ମୁଁ କହିବି କି ମୋର ପିତା ମହମ୍ମଦ ମୁକିମକୁ ଯିବ, ପୁରା କଂଗ୍ରେସ ପରିବାର, ଯେତିକି ଲୋକ ଆମ ସାଙ୍ଗେ କାମ କରିଛନ୍ତି, ଆମ ପରିବାର ଏତେ ବଡ଼ ହେଇଗଲା, ଯେତିକି ଲୋକ କାମ କରିଛନ୍ତି, ଆଉ ପ୍ରତ୍ୟେକ ମତଦାତାଙ୍କୁ ବହୁତ ଧନ୍ୟବାଦ ଜଣେଇବି କି ଆପଣମାନେ ବିଶ୍ୱାସ କଲେ ଆଉ ଏ ସୁଯୋଗ ମୋତେ ଦେଲେ ଆଗକୁ ଆସିବା ପାଇଁ, କଟକର ସେବା କରିବା ପାଇଁ ଗୋଟେ କର୍ମୀ ହିସାବରେ।
ଆମେ ଧନ୍ୟବାଦ ଦେବୁ କଟକ ବାରବାସୀ ପାଇଁ କଂଗ୍ରେସ ତରଫରୁ, ଯିଏକି ଆମକୁ ଆସ୍ଥା କରିଛନ୍ତି ଏବଂ କାମ ବି ଆଗକୁ ହେବ। ସୋଫିଆ ଯେହେତୁ ଇତିହାସ ହେଇଯାଇଛି, ଗୋଟେ ମହିଳା ଆସିଛି, ଯାହା ହଉ ଗୋଟେ ମହିଳା ନିଶ୍ଚୟ ମହିଳାମାନଙ୍କର ସୁବିଧା କରେଇବ ଏବଂ ଯୁବକମାନଙ୍କର ସୁବିଧା କରେଇବ।
ସୋଫିଆ ଫିରଦୋସ ଯିଏ ଆପଣଙ୍କର ନେତ୍ରୀ ଅଛନ୍ତି, ସେ ଆଜି ଜିତାପଟ କରିଛନ୍ତି। କେମିତି ଥିଲା ଚ୍ୟାଲେଞ୍ଜ?
ଆଗରେ ରହିବା କଥା।
ଏ ଚ୍ୟାଲେଞ୍ଜ ଆମ ପାଇଁ ଥିଲା, କିନ୍ତୁ ବହୁତ ପରିମାଣରେ ଚ୍ୟାଲେଞ୍ଜ ବି କମ୍ ଥିଲା। କାରଣ ଏଠି କଟକ ସହର ଏଟା ଭାଇଚାରାର ସହର। ଏଠି ଲୋକ ଦଳ ଦେଖନ୍ତିନି, ଏଠି ଲୋକ ଲୋକଙ୍କୁ ଦେଖନ୍ତି, ନିଜର ଭାଇକୁ ଦେଖନ୍ତି। କିଏ ଆମ ବିପଦରେ ଠିଆ ହେଇଛି, କିଏ ଆମ ମଲା ଘରେ ଠିଆ ହେଇଛି, କିଏ ଆମ ବାହାଘରରେ ଠିଆ ହେଇଛି, କିଏ ଆମେ ରାସ୍ତାରେ ପଡ଼ିଗଲା ବେଳେ ଉଠେଇକି ଡାକ୍ତରଖାନା ନେଇଛି।
ଦେଖନ୍ତୁ, ଇଏ ହେଉଛି କଟକ ଭାଇଚାରା ସହର, ଏଇଟା ହେଉଛି ଦହିବରାର ସହର।
ଇଏ ହେଉଛି କଟକ ସହରର ଭାଇଚାରା। ଏବଂ ସେ ଭାଇଚାରାରେ କଟକ ସହରରେ ଆମର ବିଧାୟକ, ପ୍ରିୟ ବିଧାୟକ ଇଞ୍ଜିନିୟର ମହମ୍ମଦ ମୁକିମ ଭାଇ ଯୋଉ ପରମ୍ପରା ସୃଷ୍ଟି କରିଥିଲେ, ଡୋର ଟୁ ଡୋର ବୁଲିଥିଲେ, ପ୍ରତ୍ୟେକ ଗଳି କନ୍ଦି ପ୍ରତ୍ୟେକ ରାସ୍ତାକୁ ଯାଇଥିଲେ, ପ୍ରତ୍ୟେକ ଲୋକଙ୍କ ସହିତ ମିଶିଥିଲେ।
ଏଠି ସାଲେପୁରର ରସଗୋଲା ମିଳେନି, ଏଠି ଦହିବରା ସକାଳେ ଦହିବରା ଖାଆନ୍ତି, ସନ୍ଧ୍ୟାବେଳେ ଦହିବରା ଖାଉ। ମହମ୍ମଦ ମୁକିମଙ୍କର ଯୋଉ ଚେଷ୍ଟା, ମହମ୍ମଦ ମୁକିମଙ୍କର ଯୋଉ କଟକ ସହରରେ ଯୋଉ ଭାଇଚାରା ସହିତ ବାନ୍ଧି ହେଇକି ରହିଛନ୍ତି, ଆଜି ତାର ରେଜଲ୍ଟ ବାହାରିଛି।
ଏବଂ ତାଙ୍କ ଝିଅ ଯେତେବେଳେ ଏଠି ପ୍ରାର୍ଥୀ ହେଲେ, ଲୋକମାନେ ଜାଣିଛନ୍ତି ତାଙ୍କ ଝିଅକୁ ଆଗରୁ 2014ରୁ ସୋଫିଆ ଫିରଦୋସ ଆମ ସହିତ ସବୁ ବୁଲିକି ତାଙ୍କ ବାପାଙ୍କ ପାଇଁ ପ୍ରଚାର କରିଥିଲେ।
କଟକର ସମସ୍ତ ଯୁବ, ମହିଳା ଏବଂ ଛାତ୍ର ସବୁ ଏକକାଳୀନ ହେଇକିନା ଆଜି ଜୟଯୁକ୍ତ କରିଛନ୍ତି।
ତେଣୁ ସେ ତାଙ୍କ
ତେଣୁ ମୁଁ
ଭାଇ, ଟିକେ ପେଲ ନା ଭାଇ।
ନିଜେ ଯେତେବେଳେ ସେ କ୍ୟାଣ୍ଡିଡେଟ୍ ହେଲେ, ସେତେବେଳେ ସବୁ ଲୋକ ଜାଣିଗଲେ ଯେ ନିଶ୍ଚିତ ଭାବରେ କଟକ ସହରରେ ମୁକିମ ଭାଇ ଯାହା କରୁଥିଲେ, ସୋଫିଆ ଫିରଦୋସ ବି ସେଇଆ କରିବେ, ସେଇ କାମ କରିବେ, ବାପାଙ୍କ ପଦାଙ୍କ ସେ ଅନୁସରଣ କରିବେ, ତାଙ୍କ ଗୁଣ ନେଇ ସେ ପୁରା ଆସିଛନ୍ତି।
ଧନ୍ୟବାଦ ଦେବି ଆମ କଟକବାସୀଙ୍କୁ, ଧନ୍ୟବାଦ ଦଉଛି। ଯାହା ହଉ ଏଠି ଦଳ ବଳ ସବୁ ଛାଡ଼ିକିନା ଆଜି ସୋଫିଆକୁ ଜିତେଇଛନ୍ତି। ଆଉ ସୋଫିଆ ଜିତିବାରେ ବଡ଼ ଆଗକୁ ଯୋଉ କାମ ହବ, ସୋଫିଆ ଗୋଟେ ମହିଳାଙ୍କର ଲିଡର ହେଇକି ଓଡ଼ିଶାରେ ବାହାରିବ।
ଏଇ ଭରସାରେ, ଏଇ ବିଶ୍ୱାସରେ କଟକ ସହରବାସୀ ଆଜି ଦେଖାଇ ଦେଇଛନ୍ତି, ସୋଫିଆ ଫିରଦୋସକୁ ଏଠି ବିଜୟ ଲାଭ କରେଇ ଦେଖାଇ ଦେଇଛନ୍ତି କଟକ ସହରର ଭାଇଚାରା କେତେ ମହାନ।
ଗୋଟେ ପଟେ ଦେଖିବା, ଶାସକ ଦଳ ବଳ ସବୁ ଲଗେଇ ଦେଇଥିଲା, ତେବେ ତଥାପି ୟୁଥ୍ ହିସାବରେ ସେ ଜିତାପଟ କରିଛନ୍ତି। ଆକୁ ନେଇ କେମିତି ଦେଖୁଛନ୍ତି?
ଆଜ୍ଞା, ସୋଫିଆ ଫିରଦୋସ ଗୋଟେ ଖାଲି ନାଁ ନୁହଁ, ସେ ଗୋଟେ ଅନୁଷ୍ଠାନ। ୟା ପୂର୍ବରୁ ସେ ସାମାଜିକ କର୍ମ ଏତେ କରିଛନ୍ତି, ଆପଣମାନେ ଜାଣିଛନ୍ତି। ଗୋଟେ ମୁକିମ ଫାଉଣ୍ଡେସନ ବୋଲି ଅଛି, ତାକୁ କେବଳ ସୋଫିଆ ଫିରଦୋସ ହିଁ ପରିଚାଳନା କରୁଥିଲେ। କରୋନା ସମୟରେ ଦ୍ୱାର ଦ୍ୱାର ବୁଲିକି ସେ ଲୋକଙ୍କୁ ଖାଇବା ବାଣ୍ଟି ଦଉଥିଲେ। ଆମେ ବି ତାଙ୍କ ସହିତ ଯାଇଛୁ ସେତେବେଳେ, ସେ ଫଟୋ ବି ଆମେମାନେ ସବୁ ସେୟାର କରିଛୁ। ପ୍ରତ୍ୟେକ ସମୟରେ ଫନି ଯେତେବେଳେ ହେଇଥିଲା 2019ରେ ଇଲେକ୍ସନ ପରେ ପରେ, ଫନି ବେଳେ ଲୋକମାନଙ୍କର ଚାଳ ଉଡ଼ି ଯାଇଥିଲା, ସେ ଯାଇକି ଟିଣ ଛପର ସବୁ ଯୋଗେଇ ଦେଇଥିଲେ। ଏବଂ ସବୁବେଳେ ସବୁବେଳେ ଲୋକଙ୍କ ସହିତ, ତାଙ୍କ ବାପାଙ୍କ ସହିତ ରହିକି ସେ କାର୍ଯ୍ୟ କରିଚାଲିଥିଲେ। ତାଙ୍କ କାର୍ଯ୍ୟଧାରା କେବେ ବି ବ୍ୟାହତ ହେଇନଥିଲା। ଏହାକୁ ସବୁ କଟକ ସହରବାସୀ ଦେଖିଥିଲେ ଏବଂ ଆଜି ତାରି ପ୍ରତିଫଳନ ଆଜ୍ଞା। କଟକ ସହରବାସୀଙ୍କର ସ୍ନେହ, ସଦିଚ୍ଛା, ଆଶୀର୍ବାଦ ସବୁ ନେଇକି ସୋଫିଆ ଫିରଦୋସ ଆଜି ବିଜୟ ଲାଭ କରିବେ ଏବଂ ସେ ବିଜୟ ଲାଭ କଟକ ସହରବାସୀଙ୍କର ବିଜୟ ହେବ।
ବାରବାଟୀ କଟକ ଯୋଉ ନୂଆ ସନ୍ଦେଶ, ବାରବାଟୀ କଟକର ନୂଆ ସନ୍ଦେଶ, ସୋଫିଆ ଫିରଦୋସ କେତେ ସଫଳ ହେବେ ବୋଲି ଆଶା କରୁଛନ୍ତି?
କଣ କହିଲେ?
ବାରବାଟୀ କଟକ ପାଇଁ ନୂଆ ସନ୍ଦେଶ, ସୋଫିଆ ଫିରଦୋସ ଯୋଉ କୋଟେସନ ଦେଇଥିଲେ, ଏଇଟା କେତେ ସଫଳ ହେବ ବୋଲି ଆଶା କରୁଛନ୍ତି?
ନିଶ୍ଚିତ ଭାବରେ ସଫଳ ହେବ, ମୁଁ କହି ରଖୁଛି। ମୁକିମ ଭାଇ ଯାହା କହିଥିଲେ ସେ କାର୍ଯ୍ୟ କରିଛନ୍ତି। ସୋଫିଆ ଯାହା କହିଛନ୍ତି ସେ ଆଜି ବି କରିବେ। ଜିତିଗଲା ପରେ ସୋଫିଆ ଦେଖିବେ ଆପଣମାନେ ସମସ୍ତେ, ଆମେମାନେ ସମସ୍ତେ ତାଙ୍କ ସାଥିରେ ଥିବୁ, ଆପଣମାନେ ତାଙ୍କ ସାଥିରେ ଥିବେ। କଟକ ସହରର ଉନ୍ନତିର ରାସ୍ତା କେମିତି ଖୋଲିବ ଆପଣମାନେ ଦେଖିବେ। ଯୁବବର୍ଗଙ୍କ ପାଇଁ କରିବେ, ମହିଳାମାନଙ୍କ ପାଇଁ କରିବେ। ସେ ସମସ୍ତଙ୍କୁ ଯୋଉ ପ୍ରତିଶ୍ରୁତି ଦେଇଛନ୍ତି ନିଶ୍ଚିତ ଭାବରେ ପାଳନ କରିବେ। ଆମର ଏ ଆଶା ଓ ବିଶ୍ୱାସ ରହିଛି ତାଙ୍କ ଉପରେ।
ଖବର ଆଜି ପହଞ୍ଚିଛି, ବାରବାଟୀରେ ସୋଫିଆ ଫିରଦୋସ ଆପଣଙ୍କ ନେତ୍ରୀ ଯିଏ ସିଏ ଜିତିଛନ୍ତି, କେମିତି ଦେଖୁଛନ୍ତି?
ହଁ, ଦେଖନ୍ତୁ, ଏଇଟା ହେଉଛି ଭାଇଚାରା ସହର, ଏଇଟା କଟକ ସହର। ବାହାରୁ ଯିଏ ଆସିକି ଲଢ଼େ, ଏଠି ଭାଇଚାରାର ଆଜି ଯୋଉ ରେଜଲ୍ଟ ଦେଇଛନ୍ତି, ଏଇଟା ଭାଇଚାରା ମାନେ ଯେଉଁମାନେ ମହମ୍ମଦ ମୁକିମ ଏତେ ବର୍ଷ ହେଲାଣି ଖଟିକି ଯୋଉ କରିଥିଲେ କାମ, ଲୋକଙ୍କ ପାଖକୁ ମଲା ଘରଠୁ ଲଗେଇକି ବାହାଘର ପର୍ଯ୍ୟନ୍ତ, ଏବଂ ଯାହା ଅସୁବିଧା ହୁଏ କଟକରେ ପାଣି ପବନରେ ସେ ପଶିକି ଜଡ଼ିତ ଥାନ୍ତି। ତ ମୋ କହିବା କଥା, ଏଠି ଯୋଉ ଦୁଇ ଦଳ ମିଶିକି ଯୋଉ ରାଜନୀତି କରୁଥିଲେ, ଦୁଇ ଜଣଙ୍କୁ କିଳା ଯାଇଛି। ଏଇଟା ହେଉଛି ଗୋଟେ ଓଡ଼ିଶାର ଇତିହାସ ହେଇଛି, ଦୁଇ ଜଣଙ୍କୁ କିଳା ଯାଇଛି, ଦୁଇ ଜଣ ସଫା।
ଚ୍ୟାଲେଞ୍ଜ କେମିତି ଥିଲା?
ଚ୍ୟାଲେଞ୍ଜ ବହୁତ ବଢ଼ିଆ ଥିଲା। ଆଉ ଲୋକମାନଙ୍କୁ ମୁଁ କଟକ ସହରର ଲୋକମାନଙ୍କୁ ଏଇଟା ଦେଖେଇଛନ୍ତି ଯେ ଆମେ କଟକିଆ, ଦହିବରା ଆଳୁଦମ, ନୋ ସାଲେପୁର ମିଠା। କଟକର ହେଉଛି ଦହିବରା ଆଳୁଦମ ବେଷ୍ଟ।
ଶ୍ରେୟ ଯିବ କାହାକୁ ଶ୍ରେୟ ଯିବ?
କ'ଣ କହିଲେ? ଶ୍ରେୟ ଯିବ ମହମ୍ମଦ ମୁକିମକୁ ଶ୍ରେୟ ଯିବ, ଯିଏ ଏକେଲା ଦିନ ରାତି ଏକ କରିଦେଇଛନ୍ତି। ସେଥିପାଇଁ ଏବଂ କର୍ମୀମାନେ, ଖାସ କରିକି କର୍ମୀମାନେ, ଯେଉଁ ଯୁବକ ଭାଇମାନେ ଏବଂ ମହିଳାମାନେ ଯେଉଁମାନେ ସବୁ ଏକାଠି ଥିଲେ, ଆଜି ସେ ବିଜୟ ବାନା ଉଡ଼େଇଛନ୍ତି। ସେମାନଙ୍କ ପାଖରେ ସେ ଆଜି କଟକ ସହର ଭାଇଚାରା ସହର, ଏ ଯେଉଁ ପୂଜା କମିଟି ହଉ ଏବଂ ଯେଉଁ ସବୁ ସଂଗଠନ ମାଧ୍ୟମରେ ମୁଁ କହିବା ପାଇଁ ସବୁ ବଢ଼ିଆ ହେଇଛି।
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।